Welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important child development and pedagogy question, ଯାହାକି ଆପଣମାନଙ୍କର OSSTET, LTR and SSB TGT ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 1। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, who gives more stress to the philosophy of social constructivism? ସେ କହୁଛି ଯେ ସୋସିଆଲ କନଷ୍ଟ୍ରକ୍ଟିଭିଜମ୍ ଉପରେ କିଏ ଅଧିକ ଷ୍ଟ୍ରେସ୍ ଦେଇଥିଲେ, ଅଧିକ ଗୁରୁତ୍ୱ ଦେଇଥିଲେ ଏମାନଙ୍କ ମଧ୍ୟରୁ ସେ ପଚାରିଛି। ଚାରିଟା ଅପସନ୍ ରହିଛି, କୋହଲବର୍ଗ, ପିଆଜେଟ୍, ଡ୍ୟୁଇ ଆଣ୍ଡ ଭାଇଗୋଟ୍ସ୍କି। ତ ଦେଖନ୍ତୁ, ସୋସିଆଲ କନଷ୍ଟ୍ରକ୍ଟିଭିଜମ୍ ଉପରେ ଅଧିକ ଷ୍ଟ୍ରେସ୍ ଦେଇଥିଲେ ବା ଗୁରୁତ୍ୱ ଦେଇଥିଲେ କିଏ? ସେ ହେଉଛନ୍ତି ଲେଭ୍ ଭାଇଗୋଟ୍ସ୍କି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଲେଭ୍ ଭାଇଗୋଟ୍ସ୍କି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following are example of secondary socializing agency? ତ ସେ ପଚାରିଛି ଏମାନଙ୍କ ଭିତରୁ କେଉଁଟା ଗୋଟେ ସେକେଣ୍ଡାରୀ ସୋସିଆଲାଇଜିଂ ଏଜେନ୍ସି, ମାନେ କେଉଁଟା ଆମର ସୋସାଇଟି ପାଇଁ ସେକେଣ୍ଡ ଏଜେନ୍ସି ଅଟେ ସେ ପଚାରିଛି। ଚାରିଟା ଅପସନ୍ ରହିଛି, family and neighbourhood, family and media, school and media, media and neighbourhood. ତ ଦେଖନ୍ତୁ, ଆମର ଫାଷ୍ଟ ସୋସିଆଲାଇଜିଂ ଏଜେନ୍ସି ହେଉଛି ଫ୍ୟାମିଲି ଆଣ୍ଡ ନେଇବରହୁଡ଼। ତ ସେକେଣ୍ଡ ସେ ପଚାରିଛି, ତ ଏଇଠି ମଧ୍ୟ ଫ୍ୟାମିଲି ଅଛି, ଏଇଟା ତ ଫାଷ୍ଟ ହେବନି, ସେକେଣ୍ଡ ହେବନି। ଏଇଟା ବି ଫାଷ୍ଟ ହେଇଗଲା, ଏଇଟା ବି ଫାଷ୍ଟ ହେଇଗଲା, ଏଇଠି ନେଇବରହୁଡ଼ ଅଛି, ଏଇଟା ବି ଫାଷ୍ଟ ହେଇଗଲା। ତ କେଉଁଟା ରହିଲା? ଅପସନ୍ ନମ୍ବର 3 ହେଲା correct answer, school and media. ଏଇଟା ହେଉଛି secondary socializing agency. Option number 3 ହେଉଛି correct answer, school and media. Next question ରହିଛି, in which of the following periods does physical growth and development occurs at a rapid pace? ସେ କହୁଛି ଯେ ଆମର ଯେଉଁ ଡେଭଲପମେଣ୍ଟ ଷ୍ଟେଜେସ୍ ଅଛି, ସେ କହୁଛି ଯେ କେଉଁ ପିରିୟଡ଼ରେ ଆମର ଫିଜିକାଲ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଫଟାଫଟ ହେଉଛି, ଅତି ଶୀଘ୍ର ଆମର ହେଉଛି ସେ ପଚାରିଛି। କେଉଁ ଷ୍ଟେଜ୍ରେ ସେ ପଚାରିଛି। ଇନଫେନ୍ସି ଆଣ୍ଡ ଏର୍ଲି ଚାଇଲ୍ଡହୁଡ଼ ନା ଇୟର୍ଲି ଚାଇଲ୍ଡହୁଡ଼, ମିଡ଼ିଲ୍ ଚାଇଲ୍ଡହୁଡ଼ ନା ମିଡ଼ିଲ୍ ଚାଇଲ୍ଡହୁଡ଼ ଆଡୋଲସେନ୍ସ ନା ଆଡୋଲସେନ୍ସ ଆଣ୍ଡ ଆଡଲ୍ଟହୁଡ଼। ତ ଦେଖନ୍ତୁ, ଫିଜିକାଲି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଆମର ଫଟାଫଟ ହେଉଛି କେଉଁ ଷ୍ଟେଜ୍ରେ ହେଉଛି ନା infancy and early childhood. Infancy and early childhood, ଯାହାକୁ ଶୈଶବ ଅବସ୍ଥା ଏବଂ ଆଦ୍ୟ ବାଲ୍ୟାବସ୍ଥା କହୁଛନ୍ତି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍ ବା 1 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, assessment of learning, AOL means? ସେ କହୁଛି ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ମାନେ କ'ଣ, ଏଇଟା କାହାକୁ ରେକମେଣ୍ଡ କରୁଛି, ମାନେ କାହା ସହିତ ସମ୍ପର୍କିତ ସେ ପଚାରିଛି। ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ହେଉଛି ଆମର summative assessment. Option number D ହେଉଛି correct answer, summative assessment. Next question ରହିଛି, which approach of learning provides a natural environment to learners? ସେ କହୁଛି ଶିକ୍ଷାର୍ଥୀମାନଙ୍କୁ କେଉଁ ପ୍ରକାରର ଆପ୍ରୋଚଟା ଆମର ନ୍ୟାଚୁରାଲ୍ ଏନଭାୟରମେଣ୍ଟ ପ୍ରୋଭାଇଡ଼ କରୁଛି, ନ୍ୟାଚୁରାଲ୍ ଏନଭାୟରମେଣ୍ଟ ପ୍ରୋଭାଇଡ଼ କରୁଛି ଲର୍ଣ୍ଣର୍ସମାନଙ୍କୁ ବା ଶିକ୍ଷାର୍ଥୀମାନଙ୍କୁ କେଉଁ ପ୍ରକାର ଆପ୍ରୋଚ୍ ନା ଆମର learner centered approach. Option number A ହେବ କରେକ୍ଟ ଆନ୍ସର୍, ଲର୍ଣ୍ଣର ସେଣ୍ଟର୍ଡ ବା learner centric approach. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following teaching aids does not comes under visual aid? ତ କେଉଁଟା ଭିଜୁଆଲ୍ ଏଡ୍ ଭିତରେ ଆସୁନି ସେ ପଚାରିଛି। କେଉଁଟା ଆମର ଦୃଶ୍ୟ ଶ୍ରାବ୍ୟ ଉପକରଣ ଅଣ୍ଡରରେ ଆସୁନାହିଁ? ରେଡ଼ିଓ, ଟେଲିଭିଜନ, କମ୍ପ୍ୟୁଟର, ଚାର୍ଟ। ତ ଦେଖନ୍ତୁ, ଟେଲିଭିଜନ, ଟିଭି ଆମେ ଦେଖୁଛନ୍ତି, କମ୍ପ୍ୟୁଟରରେ ମଧ୍ୟ ଦେଖିପାରୁଛନ୍ତି ଆଉ ଚାର୍ଟରେ ମଧ୍ୟ ଆମେ ଦେଖିପାରୁଛନ୍ତି। କିନ୍ତୁ ରେଡ଼ିଓଟା କେବଳ ଆମେ ଶୁଣିପାରିବା। ତ radio does not comes under visual aid. ଏଇଟା ଦୃଶ୍ୟ ଉପକରଣ ନୁହଁ, ଏଇଟା କେବଳ ଶ୍ରାବ୍ୟ ଉପକରଣ ଅଟେ ବା ଶୁଣିପାରିବା। ତ ଅପସନ୍ ନମ୍ବର ଏ ହେଉଛି correct answer, radio. Next question ରହିଛି, who among the following proposed a sequence of development stage to describe moral reasoning among children and adults? ସେ କହିଛି ଯେ ମୋରାଲ ଡେଭଲପମେଣ୍ଟ ଷ୍ଟେଜେସ୍ ଗୁଡ଼ାକ କିଏ ପ୍ରସ୍ତାବିତ କରିଥିଲେ ସେ ପଚାରିଛି। ତ ମୋରାଲ ଡେଭଲପମେଣ୍ଟ ମାନେ ଆମର କିଏ ହେବ ନା ଲରେନ୍ସ କୋହଲବର୍ଗ। ଲରେନ୍ସ କୋହଲବର୍ଗ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in child centered classroom a teacher gives importance to? ସେ କହୁଛି ଯେ ଚାଇଲ୍ଡ ସେଣ୍ଟର୍ଡ କ୍ଲାସରୁମ୍ରେ ଟିଚର କାହା ଉପରେ ଅଧିକ ଗୁରୁତ୍ୱ ଦେବେ? ଫ୍ରିକ୍ୱେଣ୍ଟ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ନା ଆକ୍ଟିଭ ନଲେଜ କନଷ୍ଟ୍ରକ୍ସନ୍ ପ୍ରୋସେସ୍ ନା completion of syllabus in whatever way possible ନା strictly disciplinary practice based punishment? ତ ଦେଖନ୍ତୁ, ଚାଇଲ୍ଡ ସେଣ୍ଟର୍ଡ କ୍ଲାସରୁମ୍ରେ ଟିଚର ସବୁବେଳେ କାହା ଉପରେ ଇମ୍ପୋର୍ଟାନ୍ସ ଦେବେ ନା ଆକ୍ଟିଭ୍ ନଲେଜ କନଷ୍ଟ୍ରକ୍ସନ୍ ପ୍ରୋସେସ୍ ଉପରେ ଇମ୍ପୋର୍ଟାନ୍ସ ଦେବେ। ଅପସନ୍ ନମ୍ବର ସେକେଣ୍ଡ ହେଉଛି correct answer, active knowledge construction process. Next question ରହିଛି, ଲର୍ଣ୍ଣିଂ should be, ଲର୍ଣ୍ଣିଂଟା କେମିତି ହେବା ଉଚିତ ସେ ପଚାରିଛି। ମିନିଂଫୁଲ୍ ଆଣ୍ଡ କଣ୍ଟେକ୍ସଚୁଆଲାଇଜ୍, ନା ଡିକଣ୍ଟେକ୍ସଚୁଆଲାଇଜେଡ୍ ଆଣ୍ଡ ମିନିଂଲେସ୍, ନା ମିନିଂଫୁଲ୍ ଆଣ୍ଡ ଡିକଣ୍ଟେକ୍ସଚୁଆଲାଇଜେଡ୍, ନା କଣ୍ଟେକ୍ସଚୁଆଲାଇଜେଡ୍ ଆଣ୍ଡ ମିନିଂଲେସ୍? ତ କରେକ୍ଟ ଆନ୍ସର୍ ହେଇଯିବ option number A, meaningful and contextualized. Option number A ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is an effective method to enhance problem solving skills in children? ସେ କହୁଛି ପିଲାମାନଙ୍କ ମଧ୍ୟରେ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍କୁ ଏନହାନ୍ସ କରିବା ପାଇଁ, ବୃଦ୍ଧି କରିବା ପାଇଁ କେଉଁ ମେଥଡ଼ଟା ଅଧିକ ଫଳପ୍ରଦ ଅଟେ ବା ପ୍ରଭାବୀ ଅଟେ, ଇଫେକ୍ଟିଭ୍ ହେବ ସେ ପଚାରିଛି। ତ giving them opportunity to brainstorm and make intuitive guesses, discouraging independent thinking and focusing on declarative knowledge, encouraging them to avoid difficult problems, providing them with ready-made solution to problems. ସେ କହୁଛି ଯେ ଆମର ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍କୁ ଏନହାନ୍ସ କରିବା ପାଇଁ, ବୃଦ୍ଧି କରିବା ପାଇଁ ଆମେ ପିଲାମାନଙ୍କୁ କେଉଁ ମେଥଡ଼ ଦେଲେ ସେଇଟା ଇଫେକ୍ଟିଭ୍ ହେବ ସେ ପଚାରିଛି। ତ ଦେଖନ୍ତୁ, ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍କୁ ବୃଦ୍ଧି କରିବା ପାଇଁ ଆମେ କ'ଣ କରିବା? ରେଡ଼ିମେଡ଼୍ କୋଶ୍ଚିନ୍ର ସଲ୍ୟୁସନ୍ ପ୍ରୋଭାଇଡ଼ କରିଦେବା, ଏଇଟା ତ କେବେ ବି ହେବନି, କାହିଁକିନା ତା ମୁଣ୍ଡ ନିଜେ ଖର୍ଚ୍ଚ କରିବନି। ତାପରେ ଏନକରେଜିଂ ଆଭଏଡ଼ ଡିଫିକଲ୍ଟ, ଯେଉଁଟା ଡିଫିକଲ୍ଟ କୋଶ୍ଚିନ୍ ସେଗୁଡ଼ା ଛାଡ଼ିଦେବା, ତାହେଲେ ପିଲାଟାକୁ ଛାଡ଼ିବା ପାଇଁ ତାକୁ ଏନକରେଜ୍ କରିବା, ତାହେଲେ ସେଇଠି ପିଲାମାନେ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ଟା ଡେଭଲପ୍ ହେବନି। ତାପରେ ସେ କହୁଛି ଡିସ୍କରେଜିଂ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ। ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ପାଇଁ ତାକୁ ଏନକରେଜ୍ କରିବା କଥା। ଏଇ ଡିସ୍କରେଜ୍ ଦେଇଛି, ଏନକରେଜ୍ କରିବା କଥା, ସେ ନିଜେ ସ୍ୱାଧୀନ ଭାବେ ଭାବିପାରିବ। ତ ଏଇଠି ଡିସ୍କରେଜିଂ ଦେଇଛି, ତ ଏଇଟା ବି ହେବନି। ତ ଆମର କରେକ୍ଟ ଆନ୍ସର୍ ହେଉଛି option number A, giving them opportunity to brainstorm and make intuitive guesses. ମାନେ ସେ କିଛି ନୂଆ, କିଛି ବି ନୂଆ କରିପାରିବ, ସେଥିପାଇଁ ତାକୁ ଅପରଚ୍ୟୁନିଟି ଦେବାକୁ ପଡ଼ିବ। ବ୍ରେନ୍ ଷ୍ଟର୍ମ ଆଇଡ଼ିଆ ପାଇଁ ତାକୁ ଅପରଚ୍ୟୁନିଟି ଦେବାକୁ ପଡ଼ିବ। ଅପସନ୍ ନମ୍ବର ଏ ହେଉଛି ବା ୱାନ୍ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the main goal of assessment for learning? ସେ କହୁଛି ଆସେସମେଣ୍ଟ ଫର୍ ଲର୍ଣ୍ଣିଂର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ମୁଖ୍ୟ ଲକ୍ଷ୍ୟ କ'ଣ ସେ ପଚାରିଛି। To compare students' performance to a standard or benchmark, to identify students who can be categorized as slow learner, to evaluate students' performance and assign grades, to provide feedback to students that can be used to improve their learning. ତ ଦେଖନ୍ତୁ, କେଉଁଟା ଆମର କରେକ୍ଟ ଆନ୍ସର୍ ହେବ? ସେ କହୁଛି ଆସେସମେଣ୍ଟ ଫର୍ ଲର୍ଣ୍ଣିଂର ମେନ୍ ଗୋଲ୍, ମୁଖ୍ୟ ଲକ୍ଷ୍ୟ। ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ମାନେ କ'ଣ? ଫର୍ମେଟିଭ୍ଟା। ଫର୍ମେଟିଭ୍ରେ କ'ଣ ହେଉଛି ନା ଫିଡ଼ବ୍ୟାକ୍ ମିଳୁଛି। କ'ଣ ହେବ ନା ସେ ଫିଡ଼ବ୍ୟାକ୍ ମିଳିବ, ଆମ ପ୍ରୋଭାଇଡ଼ ଫିଡ଼ବ୍ୟାକ୍ ମିଳିବ ଷ୍ଟୁଡେଣ୍ଟମାନଙ୍କର, କେମିତି ସେମାନେ ମାନେ ସେମାନଙ୍କର ପଢ଼ାପଢ଼ି କେମିତି ଅଛି, ସେମାନଙ୍କର ପ୍ରୋଗ୍ରେସ୍ କେମିତି ଅଛି, ସେଟା ଫିଡ଼ବ୍ୟାକ୍ ମିଳୁଛି। ତାପରେ ସେ ଫିଡ଼ବ୍ୟାକ୍କୁ ନେଇ ତାର କେଉଁଠି କମି ରହିଛି, ୱିକନେସ୍ ରହିଛି, ତାପରେ ଆମେ ଫୋକସ୍ କରିକି ତାର ଲର୍ଣ୍ଣିଂରେ ଇମ୍ପ୍ରୁଭ୍ କରିପାରିବା। ତ ଅପସନ୍ ନମ୍ବର 4 ହେବ correct answer, to provide feedback to students that can be used improve their learning. ସେଇଟା ଆମେ ଫିଡ଼ବ୍ୟାକ୍କୁ ୟୁଜ୍ କରିକି ଆମେ ତାର ଇମ୍ପ୍ରୁଭମେଣ୍ଟ କରିପାରିବା। ତ ଅପସନ୍ ନମ୍ବର 4 ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, physical growth and development is called. ସେ କହୁଛି ଫିଜିକାଲ୍ ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ କ'ଣ କୁହାଯାଏ? ଫିଜିକାଲ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହେଉଛି, ତ ସେଇଟା କ'ଣ କୁହାଯାଏ ନା ସେଇଟା କୁହାଯାଏ ମେଚୁରେସନ୍ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ମେଚୁରେସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, curriculum is basically derived from a Latin word means. ତ ସେ କହୁଛି କରିକୁଲମଟା ବେସିକାଲି ଆମର ଗୋଟେ ଲାଟିନ୍ ୱାର୍ଡ଼ରୁ ଆସିଛି, ତ ସେଇ କରିକୁଲମର ମାନେ କ'ଣ ସେ ପଚାରିଛି। କରିକୁଲମର ଯେଉଁ ଲାଟିନ୍ ୱାର୍ଡ଼ ଆସିଛି, ତାର ଅର୍ଥ କ'ଣ ସେ ପଚାରିଛି। ତାର ଅର୍ଥ ହେଉଛି ରନୱେ। କରିକୁଲମଟା ବେସିକାଲି ଆମର ଲାଟିନ୍ ୱାର୍ଡ଼ ଆସିଛି, ତାର କେଉଁ ୱାର୍ଡ଼ରୁ ନା କରେରେ, CURRERE, କରେରେ ୱାର୍ଡ଼ଟା ଗୋଟେ ଲାଟିନ୍ ୱାର୍ଡ଼, ସେଇ ୱାର୍ଡ଼ରୁ ଆମର କରିକୁଲମ ଆସିଛି। ଆଉ କରେର ମିନିଂ ହେଉଛି ରନୱେ। ମନେ ରଖିବେ, କେଉଁ ଲାଟିନ୍ ୱାର୍ଡ଼ ଆସିଛି ନା କରେରେ। କରେରେ ଆମର ଲାଟିନ୍ ୱାର୍ଡ଼ଟା ଅଛି, ସେଥିରୁ ଆସିଛି କରିକୁଲମ୍। ଆଉ କରେରର ମିନିଂ ହେଉଛି ରନୱେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, adolescence is a period of storm and stress said by. ସେ କହୁ ଏଇଟା କିଏ କହିଛନ୍ତି? ଆଡୋଲେସେନ୍ସ ବା କୈଶୋର ଅବସ୍ଥା ପିରିୟଡ଼ଟା ଗୋଟେ ଚାପ ଆମର ରହୁଛି, ଷ୍ଟର୍ମ ଆଣ୍ଡ ଷ୍ଟ୍ରେସ୍ ରହୁଛି, ଏଇଟା କିଏ କହିଛନ୍ତି? ଏଇଟା କହିଛନ୍ତି କିଏ? Stanley hall. ଏଇ କ୍ୱେଶ୍ଚିନ୍ଟା ବହୁତ ବାର ଆମର ଏକ୍ଜାମରେ, OSSTET ଏକ୍ଜାମରେ ପଚାରିଛି ଏବଂ ଅଦର ଆମର CHTରେ ମଧ୍ୟ ପଚାରିଥିଲା। Stanley hall, option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following stages do children become active member of their peer group? ସେ କହୁଛି ଯେ କେଉଁ ଷ୍ଟେଜ୍ରେ କେଉଁ ଚିଲଡ୍ରେନ୍ ମାନେ କେଉଁ ଷ୍ଟେଜ୍ରେ ସେମାନେ ନିଜ ନିଜର ପିର୍ ଗ୍ରୁପ୍ରେ ଆକ୍ଟିଭ୍ ରୁହନ୍ତି? ପିର୍ ଗ୍ରୁପ୍ ମାନେ ସାଙ୍ଗସାଥି ଗ୍ରୁପ୍ରେ ଆକ୍ଟିଭ୍ ରୁହନ୍ତି। କେଉଁ ଷ୍ଟେଜ୍ରେ ନା ଆମର ଆଡୋଲେସେନ୍ସ ବା କୈଶୋର ଅବସ୍ଥା। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, କୈଶୋର ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, child is a book which has the teacher has to learn from page to page. Who has stated the above? ସେ କହୁଛି ଯେ ଚାଇଲ୍ଡ ଗୋଟେ ମାନେ ଆମର ଯେଉଁ ପିଲା ଗୁଡ଼ାକ ବା ଚାଇଲ୍ଡ ହେଉଛି ଗୋଟେ ବହିର ବହି, ଚାଇଲ୍ଡ ହେଉଛି ଗୋଟେ ବହି ଯାହାକୁ ଟିଚର୍ ମାନେ ପେଜ୍ ଟୁ ପେଜ୍ ପଢ଼ିବେ, ମାନେ ଶିଖିବେ, ପେଜ୍ ଟୁ ପେଜ୍ ସେମାନେ ଶିଖିବେ। ଏଇ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? ଏଇ ଷ୍ଟେଟମେଣ୍ଟ ଦେଇଛନ୍ତି କିଏ ନା ରୁଷୋ ଦେଇଛନ୍ତି, ରୁଷୋ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, the transmission of traits from parents to offspring is called. ସେ କହୁଛି, the transmission of traits from parents to offspring is called. ସେ କହୁଛି ଯେ ପିତାମାତାଙ୍କ ଠାରୁ ଯେଉଁ ଆମର ଯେଉଁ ଟ୍ରେଟ୍ସ ଗୁଡ଼ାକ, ଗୁଣ ଗୁଡ଼ାକ ଆସିଥାଉଛି, ତ ସେଇଟା କ'ଣ କୁହାଯାଏ ସେ ପଚାରିଛି। ସେଇଟା କ'ଣ କୁହାଯାଏ ନା ହେରେଡିଟି ବୋଲି କୁହାଯାଏ। କ'ଣ କୁହାଯାଏ ନା ହେରେଡିଟି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, development is a never ending process. This idea is associated with. ଡେଭଲପମେଣ୍ଟଟା ଗୋଟେ ନେଭର ଏଣ୍ଡିଂ ପ୍ରୋସେସ୍, ସେଇଟା କେବେ ବି ଶେଷ ହୁଏ ନାହିଁ, ଅନ୍ତ ହୁଏ ନାହିଁ। ଏଇଟା କାହା ସହିତ ସମ୍ପର୍କିତ? ଏଇଟା ଆମର ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି ସହିତ ସମ୍ପର୍କିତ। ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି ସହିତ ସମ୍ପର୍କିତ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following is the true statement corresponding to cephalocaudal principle of child development? Child ଡେଭଲପମେଣ୍ଟରେ ଦୁଇଟା ପ୍ରିନ୍ସିପଲ୍ ରହିଛି, ଗୋଟିଏ ସେଫାଲୋକାଡୋଲ ରହିଛି ଆଉ ଗୋଟେ ଆମର ପ୍ରକ୍ସିମାଲ ଡିଷ୍ଟାଲ ଅଛି। ତ ସେଫାଲୋକାଡୋଲ ଆମର ଯେଉଁ ରହିଛି ଡେଭଲପମେଣ୍ଟଟା ରହିଛି, ସେଇଟା କେମିତି ପ୍ରୋଗ୍ରେସ୍ କରୁଛି ସେ ପଚାରିଛି। ସେଇଟା କେମିତି ପ୍ରୋଗ୍ରେସ୍ କରୁଛି ନା ଆମର development is from head to foot, ହେଡ଼୍ରୁ foot ଆଡ଼କୁ ଡେଭଲପମେଣ୍ଟ ହେଉଛି ଆମର ହେଡ଼୍ ଟୁ ଫୁଟ୍ ବା ଆମର ଟୋ ହେବ, ଟୋ ବି ଦେଇଥିବ, TOE, ଟୋ ମାନେ ଆଙ୍ଗୁଠି ପର୍ଯ୍ୟନ୍ତ ହେଉଛି। ଏଇଟା ହେଉଛି ସେଫାଲୋକାଡୋଲ। ଆଉ ପ୍ରକ୍ସିମୋ ଡିଷ୍ଟାଲ ହେଉଛି ଆମର ସେଣ୍ଟର ଟୁ ପେରିଫେରି। ପ୍ରକ୍ସିମୋ ଡିଷ୍ଟାଲଟା କେମିତି ଡେଭଲପ୍ ହେଉଛି ନା centre to periphery. Option number ଆମର ଏ ହେଉଛି correct answer. Sorry, next question ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first column for matching is made is called. ତ ସେ କହୁଛି ଯେ ଆମର ଯେଉଁ ମ୍ୟାଚିଂ ଟାଇପ୍ ରହିଛି, ଆମର କ ସ୍ତମ୍ଭ ଖ ସ୍ତମ୍ଭ ମ୍ୟାଚିଂ ରହୁଛି, କ ସ୍ତମ୍ଭ ଖ ସ୍ତମ୍ଭ, ତ ସେଥିରେ ଆମର ଫାର୍ଷ୍ଟ କଲମ୍ କ'ଣ କହିବା? ମ୍ୟାଚିଂ ଟାଇପ୍ରେ ଆପଣମାନଙ୍କର କ ସ୍ତମ୍ଭ ଖ ସ୍ତମ୍ଭ ଯେଉଁ ରହିଛି ଆମର ରହିଛି, ସେଥିରେ ଯେଉଁ ଫାର୍ଷ୍ଟ କଲମ୍ କ ସ୍ତମ୍ଭ ଖ ସ୍ତମ୍ଭ, ଫାର୍ଷ୍ଟ କଲମ୍ କ'ଣ କହିବ ସେ ପଚାରିଛି। ଫାର୍ଷ୍ଟ କଲମ୍ କ'ଣ କୁହାଯାଏ ନା ପ୍ରେମାଇସେସ୍ କୁହାଯାଏ। ପ୍ରେମାଇସେସ୍ ମାନେ ଓଡ଼ିଆରେ ପରିସର। ଆଉ ସେକେଣ୍ଡଟା କ'ଣ କୁହାଯାଏ ନା ସେକେଣ୍ଡଟା କୁହାଯାଏ ରେସ୍ପନ୍ସ। ଫାର୍ଷ୍ଟ କଲମ୍ ହେଉଛି ପ୍ରେମାଇସେସ୍, ସେକେଣ୍ଡ କଲମ୍ ହେଉଛି ରେସ୍ପନ୍ସେସ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏ କୋଶ୍ଚିନ୍ ଆମର ବହୁତ ଥର ଆସିଛି, ବର୍ତ୍ତମାନ OSSTET ଏକ୍ଜାମ୍ରେ ଆସିଛି ଆଣ୍ଡ RHTରେ ମଧ୍ୟ ପଚାରିଥିଲା। ତ ଆମର ମ୍ୟାଚିଂ ଟାଇପ୍ରେ ଦୁଇଟା କଲମ୍ ରହୁଛି। ପ୍ରଥମ କଲମ୍ ପ୍ରେମାଇସେସ୍, ଏଇଟା ଆନ୍ସର୍ ହେବ ଅପସନ୍ ନମ୍ବର ବି। ଆଉ ସେକେଣ୍ଡ କଲମ୍ ଯଦି ପଚାରିବ ତାହେଲେ ରେସ୍ପନ୍ସେସ୍ ଲେଖିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, development of self assessment and peer assessment skills fall into which category? ତ ସେ କହୁଛି ଆମର ସେଲ୍ଫ ଆସେସମେଣ୍ଟ ଆଉ ପିର୍ ଆସେସମେଣ୍ଟ, ଏ ଦୁଇଟା ସ୍କିଲ୍ର ଡେଭଲପମେଣ୍ଟ ଏଇଟା କେଉଁ କ୍ୟାଟେଗୋରୀରେ ଆସୁଛି ସେ ପଚାରିଛି। Self assessment and peer assessment କାହା ସହିତ ସମ୍ପର୍କିତ ନା ଏଗୁଡ଼ାକ ଆମର ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ସହିତ ସମ୍ପର୍କିତ। ଅପସନ୍ ନମ୍ବର ବି ହେବ correct answer, assessment as learning. Next ରହିଛି, actual objects, models, pictures, charts, maps, chalkboard, overhead projector, slides, etcetera comes under which are the following category? ଏଗୁଡ଼ାକ କେଉଁ କ୍ୟାଟେଗୋରୀ ଆସୁଛି? ଅଡ଼ିଓ ଭିଜୁଆଲ୍ ନା ଭିଜୁଆଲ୍ ନା ଅଡ଼ିଓ ନା ମୋବାଇଲ? ତ ଦେଖନ୍ତୁ, ମେଡ଼ାଲ ସରି ମଡ଼େଲ ଆଉ actual object, picture, chart, map, chalkboard, overhead projector, slides, ଏଗୁଡ଼ାକ ଆମେ ଦେଖିପାରିବା। ତ ଏଗୁଡ଼ାକ କ'ଣ ହେବ ନା ଭିଜୁଆଲ୍ ଏଡ୍, ଭିଜୁଆଲ୍ ଏଡ୍, ଦୃଶ୍ୟ ଉପକରଣ। ଅପସନ୍ ନମ୍ବର ବି ହେଉଛି correct answer, visual aid. Next question ରହିଛି, a question stem with alternative for answer is. ସେ କହୁଛି ଯେ କୋଶ୍ଚିନ୍ରେ ଷ୍ଟେମ୍ ରହୁଛି, ତା ସହିତ ଆଲ୍ଟରନେଟିଭ୍ ଆନ୍ସର୍ ରହୁଛି, ସେଇଟା କେଉଁ ଟାଇପ୍ର କୋଶ୍ଚିନ୍ ରହୁଛି? କେଉଁ ଟାଇପ୍ର କୋଶ୍ଚିନ୍ରେ ଗୋଟେ ଷ୍ଟେମ୍ ରହୁଛି, ତା ସହିତ ଆଲ୍ଟରନେଟିଭ୍ ଆନ୍ସର୍ ରହୁଛି ଆଉ ଡିଷ୍ଟ୍ରାକ୍ଟର ଗୁଡ଼ାକ ରହୁଛି, କେଉଁଥିରେ ରହୁଛି ନା ଆମର MCQ type question, multiple choice କୋଶ୍ଚିନ୍ରେ stem ରହୁଛି, ମାନେ ସେଇଟା ପ୍ରୋବ୍ଲେମ୍, ତାର ଚାରିଟା ଆଲ୍ଟରନେଟିଭ୍ ଅପସନ୍ ରହୁଛି ବା ଆନ୍ସର୍ ରହୁଛି। ତ କେଉଁଥିରେ ରହୁଛି? MCQ type କୋଶ୍ଚିନ୍ରେ ରହୁଛି, multiple choice question. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many levels are there in need of hierarchy theory of motivation? ତ ଆମର needs hierarchy theory of motivation ରେ କେତେଟା ଲେଭେଲ୍ ଅଛି ସେ ପଚାରିଛି। ନିଡ୍ସ ହାୟରାର୍କି ଥିଓରି ଅଫ୍ ମୋଟିଭେସନ୍ରେ ପାଞ୍ଚଟା ଲେଭେଲ୍ ଅଛି, ପାଞ୍ଚଟା ଲେଭେଲ୍ ଅଛି। ସେ ପାଞ୍ଚଟା ଲେଭେଲ୍ ଆପଣଙ୍କୁ କହି ରଖୁଛି କ'ଣ କ'ଣ ଲେଭେଲ୍ ଅଛି, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପାଞ୍ଚଟା ଲେଭେଲ୍, ଫାର୍ଷ୍ଟ ହେଉଛି ଫିଜିଓଲୋଜିକାଲ ନିଡ୍ସ, ସେକେଣ୍ଡ ହେଉଛି safety needs, third love belonging, fourth ହେଉଛି ଇଷ୍ଟିମ୍, ଫୋର୍ଥ ହେଲା ଇଷ୍ଟିମ୍ ବା ସେଲ୍ଫ ଇଷ୍ଟିମ୍, ଆଉ ଫିଫ୍ଥ ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ୍। ସବୁଠୁ ଟପ୍ରେ ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ୍। ଏମିତି ବି କୋଶ୍ଚିନ୍ ପଚାରିଥିଲା ପୂର୍ବ ବର୍ଷ, ତ ମନେ ରଖିବେ। ଆଉ ସେଲ୍ଫ ଆକ୍ଚୁଆଲାଇଜେସନ୍ରେ କ'ଣ ଆସୁଛି ନା ଆମର desire to become the most that one can be, ମାନେ ଆମର ସବୁ ଫୁଲଫିଲ୍ ସେଇଠି ହେଇପାରୁଛି।
ଆଉ ଇଷ୍ଟିମ୍ରେ କ'ଣ ଆସୁଛି? Respect, self esteem, status, recognition, strength, freedom ଏସବୁ ଯାଉଛି। ଲଭ୍ ବିଲଙ୍ଗିଂରେ ଯାଉଛି ଫ୍ରେଣ୍ଡସିପ୍, ଇଣ୍ଟିମେସି, ଫ୍ୟାମିଲି ଆଉ ସେନ୍ସ ଅଫ୍ କନେକ୍ସନ୍। କନେକ୍ସନ୍ କରିବାର ସେନ୍ସ ଆମର ସେଇଠି ଆସିଯାଉଛି। ତାପରେ ସେଫ୍ଟି ନିଡ୍ସରେ କ'ଣ ଆସୁଛି? Personal security, employment, resources, health and property. ଆଉ ଫିଜିଓଲୋଜିକାଲ ନିଡ଼୍ରେ କ'ଣ ଆସୁଛି ନା ଆପଣମାନଙ୍କର air, water, food, shelter, sleep, clothing and reproduction, ଏସବୁ ଗୁଡ଼ାକ ଆସୁଛି ଫିଜିଓଲୋଜିକାଲ ନିଡ଼୍ରେ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। କେତେଟା ଏଇଟା ନା ପାଞ୍ଚଟା ନିଡ୍ ଅଛି। ଏଇଟା କିଏ ଦେଇଛନ୍ତି? ଏଇଟା ଦେଇଛନ୍ତି ଆବ୍ରାହମ ମାସ୍ଲୋ। ଆବ୍ରାହମ ମାସ୍ଲୋ। ଏଇ କୋଶ୍ଚିନ୍ ମଧ୍ୟ ଆମର RHT ଏକ୍ଜାମ୍ରେ ପଚାରିଥିଲା। ତ ମାସ୍ଲୋ ଏଇଟା ଦେଇଛନ୍ତି। ତ ଏଇଠି ଆମର ସେ କୋଶ୍ଚିନ୍ଟା ସେମ୍ ଆସିଗଲା, who has given the hierarchy of needs, hierarchy theory of motivation? Hierarchy theory of motivation, hierarchy theory of motivation ଏଇଟା କିଏ ଦେଇଛନ୍ତି? ଏଇଟା ଦେଇଛନ୍ତି କିଏ ନା ଆବ୍ରାହମ ମାସ୍ଲୋ ଦେଇଛନ୍ତି। ମୁଁ ଅଲରେଡ଼ି ଆନ୍ସର୍ କହିସାରିଛି। ଏଇଟା କିଏ ଦେଇଛନ୍ତି? ହାୟରକି ଅଫ୍ ନିଡ୍ ଯେଉଁ ମୋଟିଭେସନ୍ ରହିଛି, ତ ଏଇ ଥିଓରିଟା ଦେଇଛନ୍ତି ଆବ୍ରାହମ ମାସ୍ଲୋ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to Maslow's need hierarchy theory of motivation, the lower level of human needs emanates from. ସେ କହୁଛି ଯେଉଁ ଆବ୍ରାହମ ମାସ୍ଲୋଙ୍କର ନିଡ଼୍ର ଥିଓରି ରହିଛି, ଯେଉଁ ପିରାମିଡ଼ ରହିଛି, ସେଥିରେ ସେ କହୁଛି ଲୋଅର୍ ନିଡ଼୍ରେ କ'ଣ କ'ଣ ଆସୁଛି। ଲୋଅର୍ ନିଡ଼୍ ଯାହାକୁ ଆମେ କହିଲେ ଫିଜିଓଲୋଜିକାଲ ନିଡ଼୍ ସବୁଠୁ ତଳ ଆସୁଛି ଫିଜିଓଲୋଜିକାଲ ନିଡ଼୍, ତା ଅଣ୍ଡରରେ କ'ଣ କ'ଣ ଆସୁଛି ସେଇଟା ଆମେ ଲେଖିବା। ତ ଲୋଅର୍ ନିଡ଼୍, ଲୋଅର୍ ଲେଭେଲ୍ ନିଡ଼୍ରେ କ'ଣ ଆସୁଛି ନା ଆମର ଫିଜିଓଲୋଜିକାଲ ନିଡ଼୍, ସେଥିରେ କ'ଣ food, clothing, shelter, air and water ଆସୁଛି। ଅପସନ୍ ନମ୍ବର ସେକେଣ୍ଡ ହେବ correct answer, food, clothing, shelter, air and water. ଏଇଟା ହେଉଛି ଲୋଅର୍ ଲେଭେଲ୍ ବା ବଟମ୍ ବୋଲି ପଚାରିବ। ବଟମ୍ରେ କେଉଁ ଲେଭେଲଟାର ଆସୁଛି ପଚାରିବ। ତ ବଟମ୍ରେ ଆମର କ'ଣ ଆସୁଛି? Physiological need. Next ରହିଛି, which among the following is the highest level need under need of hierarchy theory of motivation? ତ ହାୟରକି ଥିଓରି ଅଫ୍ ମୋଟିଭେସନ୍ର ହାଏଷ୍ଟ ଲେଭେଲଟା କ'ଣ? ତ ଅଲରେଡ଼ି ମୁଁ କହିସାରିଛି, ଫିଜିଓଲୋଜିକାଲ ନିଡ୍ ଫାଷ୍ଟ, ସେକେଣ୍ଡ ଆପଣମାନଙ୍କର ଆସୁଛି ସେଫ୍ଟି ନିଡ୍, ତାପରେ ଆପଣଙ୍କର ସୋସିଆଲ ନିଡ୍, ତାପରେ ଆପଣଙ୍କର ଏଇଠି ସେ ପଚାରିଛି କ'ଣ ନା ହାଏଷ୍ଟ ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ୍। ସେଲ୍ଫ ଆକ୍ଚୁଆଲାଇଜେସନ୍ ଆପଣ ପୁଣି ଥରେ ଦେଖି ରଖନ୍ତୁ। ଏଇଟା ଆପଣ ଦେଖିପାରିବେ, ଏ ନିଡ଼୍ର ଯେଉଁ ରହିଛି ଦେଖନ୍ତୁ, ହାଏଷ୍ଟ ମାନେ ସବୁଠୁ ଟପ୍ରେ ଅଛି ସେଲ୍ଫ ଆକ୍ଚୁଆଲାଇଜେସନ୍। ହାଏଷ୍ଟ ଦେଇଥିବ କିମ୍ବା ଟପ୍ ଦେଇଥିବ, ତ ସେଲ୍ଫ ଆକ୍ଚୁଆଲାଇଜେସନ୍ ମାରିବେ। ଆଉ ସବୁଠୁ ଲୋୟର ବା ବଟମ୍ରେ ଅଛି ଫିଜିଓଲୋଜିକାଲ ନିଡ୍, ତାପରେ ସେଫ୍ଟି ନିଡ୍, ଲଭ୍ ବିଲଙ୍ଗିଂ, ଆଉ ଥରେ ଇଷ୍ଟିମ୍, ତାପରେ ସେଲ୍ଫ ଆକ୍ଚୁଆଲାଇଜେସନ୍। ତ ହାଏଷ୍ଟ ନିଡ୍ ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ୍। ତ ହାଏଷ୍ଟ ନିଡ୍ ଆପଣମାନଙ୍କର କ'ଣ ହେବ ନା ଅପସନ୍ ନମ୍ବର ଡି ହେବ correct answer, self actualization. Option number 5 ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, Paulo Freire written a book named. Paulo Freire ଜଣେ ସାଇକୋଲୋଜିଷ୍ଟ ଏବଂ ଏଜୁକେସନିଷ୍ଟ, ସେ କେଉଁ ପୁସ୍ତକ ଲେଖିଥିଲେ ପଚାରିଛି। ପାଉଲୋ ଫ୍ରେୟର ଜଣେ ରାଇଟର, ଜଣେ ସାଇକୋଲୋଜିଷ୍ଟ, ସେ ଲେଖିଥିଲେ କେଉଁ ପୁସ୍ତକ ନା Pedagogy of the Oppressed. Pedagogy of the Oppressed ପୁସ୍ତକ ଲେଖିଥିଲେ। ପେଡାଗୋଜି ଅଫ୍ ଫ୍ରିଡମ୍ ପୁସ୍ତକ ମଧ୍ୟ ସେ ଲେଖିଛନ୍ତି। ଅପସନ୍ ନମ୍ବର ଏ ହେଉଛି correct answer. Pedagogy of the Oppressed ପୁସ୍ତକ ଲେଖିଛନ୍ତି କିଏ? ପାଉଲୋ ଫ୍ରେୟର। ନେକ୍ସଟ ରହିଛି, the word paida refers to. ପେଡା ୱାର୍ଡ଼ଟା କ'ଣ ବର୍ଣ୍ଣନା କରୁଛି, ମାନେ କ'ଣ? ପେଡା ୱାର୍ଡ଼ର ମାନେ କ'ଣ ସେ ପଚାରିଛି। ପେଡା ମିନ୍ସ ଚିଲଡ୍ରେନ୍ ବା ଚାଇଲ୍ଡ। ପେଡା ମିନ୍ସ ଚିଲଡ୍ରେନ୍ ବା ଚାଇଲ୍ଡ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏଇଟା ଗ୍ରୀକ୍ ଲାଙ୍ଗୁଏଜରେ। ନେକ୍ସଟ ରହିଛି, which is not the type of administration? ଆମର ୟା ଭିତରୁ କେଉଁଟା ଗୋଟେ ଆଡ଼ମିନିଷ୍ଟ୍ରେସନର ଟାଇପ୍ ନୁହେଁ ସେ ପଚାରିଛି। ଅଥରିଟେରିଆନ୍, ଇନଷ୍ଟ୍ରକ୍ସନାଲ, ଲେସେଜ୍ ଫେୟାର, ଡେମୋକ୍ରାଟିକ୍, କେଉଁଟା ନୁହେଁ? ତ ଦେଖନ୍ତୁ, ଆମର ଅଥରିଟେରିଆନ୍ ଆଡ଼ମିନିଷ୍ଟ୍ରେସନ୍ ଅଛି, ଯେଉଁଠିକି ଏକଛତ୍ରବାଦୀ, ମାନେ ସିଏ ଯିଏ ଟିଚର୍ ସିଏ ହିଁ ମୂଳ, ସିଏ ହିଁ ସବୁକିଛି। ତାପରେ ଆମର ଲେସେଜ୍ ଫେୟାର ରହିଛି ଆଉ ଡେମୋକ୍ରାଟିକ୍ ରହିଛି, କିନ୍ତୁ ଇନଷ୍ଟ୍ରକ୍ସନାଲ ଆଡ଼ମିନିଷ୍ଟ୍ରେସନ୍ ସେମିତି କିଛି ନାହିଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, respect of opinion is the feature of. ସେ କହୁଛି କେଉଁ ଆଡ଼ମିନିଷ୍ଟ୍ରେସନରେ ଆମର ସମସ୍ତଙ୍କର ମତାମତକୁ ରେସ୍ପେକ୍ଟ ଦିଆଯାଏ ବା ସମସ୍ତଙ୍କର ମତାମତକୁ ଗ୍ରହଣ କରାଯାଏ, କେଉଁ ପ୍ରକାର ଫିଚରରେ? ଏଇଟା ହେଉଛି ଡେମୋକ୍ରାଟିକ୍ ଆଡ଼ମିନିଷ୍ଟ୍ରେସନରେ ସମସ୍ତଙ୍କର ମତାମତକୁ ରେସ୍ପେକ୍ଟ ଦିଆଯାଉଛି ବା ସମସ୍ତଙ୍କର ମତାମତକୁ ଗ୍ରହଣ କରାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Paulo Freire belongs to. Paulo Freire belongs to. Paulo Freire କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? ପାଉଲୋ ଫ୍ରେୟର କେଉଁଠି ବିଲଙ୍ଗ କରୁଛନ୍ତି ନା ସେ ଜଣେ ବ୍ରାଜିଲିଆନ୍ ସାଇକୋଲୋଜିଷ୍ଟ, ବ୍ରାଜିଲରୁ ବିଲଙ୍ଗ କରୁଛନ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବ୍ରାଜିଲ। ନେକ୍ସଟ ରହିଛି, which of the following suggested problem posing education?
ପ୍ରୋବ୍ଲେମ୍ ପୋଜିଂ ଏଜୁକେସନ୍ କିଏ ସଜେଷ୍ଟ କରିଥିଲେ? ପ୍ରୋବ୍ଲେମ୍ ପୋଜିଂ ଏଜୁକେସନ୍କୁ ସଜେଷ୍ଟ କରିଥିଲେ କିଏ? ସେ ହେଉଛନ୍ତି ପାଉଲୋ ଫ୍ରାୟର। Paulo Freire. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଅଛି, the word pedagogy has been derived from. ସେ କହୁଛି ପେଡାଗୋଜି ୱାର୍ଡ଼ଟା କେଉଁ ଭାଷାରୁ ଆସିଛି? କେଉଁ ଭାଷାରେ ଆସିଛି? ଅଲରେଡ଼ି ମୁଁ କହିସାରିଛି, ଏଇଟା ଗ୍ରୀକ୍ ଭାଷାରୁ ଆସିଛି। ଗ୍ରୀକ୍ ଭାଷାରୁ ଏଇଟା ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not related with the objective of motives? ସେ କହୁଛି ଯେ ମୋଟିଭ୍ ସହିତ କେଉଁଟା ସମ୍ପର୍କିତ ନୁହେଁ। To energize the behaviour, to stabilize the behaviour, to stimulate the behaviour, to activate the behaviour. ମୋଟିଭ୍ର objective କ'ଣ? ମୋଟିଭ୍ ମାନେ ପ୍ରେରଣା। ଜଣେ ମୋଟିଭେସନ୍ ଦ୍ୱାରା ଆମର କେଉଁଟା ହୁଏ ନାହିଁ ସେ ପଚାରିଛି। ତ ଆମେ ଯଦି ମୋଟିଭେଟ୍ କରିବା, ମୋଟିଭ୍ର ଉଦ୍ଦେଶ୍ୟ ହେଉଛି ଯେ ବିହେଭିଅର୍, ଆମର ଆଚରଣକୁ ଏନର୍ଜି ଦେବ, ତାକୁ ମୋଟିଭେଟ୍ କରିବ ଆଉ ଆମର ବିହେଭିଅରକୁ ଷ୍ଟିମୁଲେଟ୍ କରିବ, ମାନେ ଆମର ଆଚରଣକୁ ଉତ୍ସାହିତ କରିବ। କେମିତି ଆଚରଣ ଆମର ବିହେଭିଅରଟା ଚେଞ୍ଜ ହେବ, ବିହେଭିଅରଟା ବେଷ୍ଟ ହେବ, ସେଥିପାଇଁ ଆମେ ଉତ୍ସାହିତ କରିପାରିବ ଆଉ ବିହେଭିଅରକୁ ଆକ୍ଟିଭେଟ୍ ମଧ୍ୟ କରିବ, କିନ୍ତୁ ଷ୍ଟେବିଲାଇଜ୍ ନୁହଁ। ମୋଟିଭେସନ୍ ମିଳିବ ମାନେ କ'ଣ ସ୍ଥିର ରହିବ କି? କେବେ ବି ସ୍ଥିର ନୁହଁ। ସିଏ ବିହେଭିଅରକୁ ଏନର୍ଜି ମିଳିବ, ତାକୁ ଷ୍ଟିମୁଲେଟ୍ କରାଯାଉଛି ଆଉ ଆକ୍ଟିଭେଟ୍ ହେଉଛି। ତ ଏଇଠି ଷ୍ଟେବିଲାଇଜ୍ କେବେ ବି ହେବନି। ଅପସନ୍ ନମ୍ବର ବି ହେଉଛି correct answer, to stabilize the behaviour. ବିହେଭିଅରଟା କେବେ ବି ସ୍ଥିର ହୁଏନି। ମୋଟିଭର ଉଦ୍ଦେଶ୍ୟ ସ୍ଥିର କରିବା ନୁହେଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the function of motivation in teaching learning process? ସେ କହୁଛି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ମୋଟିଭେସନ୍ର କାମ କ'ଣ, ମୋଟିଭେସନ୍ର କାର୍ଯ୍ୟ କ'ଣ ସେ ପଚାରିଛି। ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ମୋଟିଭେସନ୍ର କାମ କ'ଣ ପଚାରିଛି। It identify objective of learning, learning ଅବଜେକ୍ଟିଭକୁ identify କରୁଛି, ଚିହ୍ନଟ କରୁଛି, ନା ମେଥଡ଼ ଅଫ୍ ଟିଚିଂକୁ ଚିହ୍ନଟ କରୁଛି, ନା ଲର୍ଣ୍ଣରର, ଶିକ୍ଷାର୍ଥୀର ବିହେଭିଅରକୁ ଇନଫୋର୍ସ କରୁଛି, ରିଇନଫୋର୍ସ ଦେଉଛି, ନା ଲର୍ଣ୍ଣରର ୱିକନେସ୍କୁ ସେ ଚିହ୍ନଟ କରୁଛି? ତ ଦେଖନ୍ତୁ, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ମୋଟିଭେସନ୍ର କାମ ହେଉଛି ବିହେଭିଅର, ଜଣେ ଶିକ୍ଷାର୍ଥୀର ବ୍ୟବହାର ଆଚରଣରେ ପରିବର୍ତ୍ତନ ଆଣିବା ପାଇଁ ରିଇନଫୋର୍ସମେଣ୍ଟ ଦେବ। ରିଇନଫୋର୍ସମେଣ୍ଟ ଦେବ ମାନେ ପୁନର୍ବଳନ ଦେବ ବା ସୁଦୃଢ଼ କରିବ। କ'ଣ ହେବ ନା ମୋଟିଭେସନ୍ ଦ୍ୱାରା କ'ଣ ହେଉଛି ନା ପିଲାର ବ୍ୟବହାରରେ ସୁଦୃଢ଼ ହେବ। ତ ଏଠି ରିଇନଫୋର୍ସ, ପୁନର୍ବଳନ ମିଳୁଛି, ରିଇନଫୋର୍ସ ମିଳୁଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what type of evaluation should be done to know if a child is fit for admission into class 8? ସେ କହୁଛି ଯେ କେଉଁ ପ୍ରକାର ଇଭାଲୁଏସନ୍ ଦ୍ୱାରା ଆମେ ଜାଣିପାରିବା ଯେ ଗୋଟେ ପିଲାଟି ଅଷ୍ଟମ କ୍ଲାସ୍ ପାଇଁ, ଅଷ୍ଟମ କ୍ଲାସ୍ରେ ଆଡ଼ମିସନ୍ ପାଇଁ ଉପଯୁକ୍ତ କି ନୁହେଁ। ତ ଆପଣ ସମସ୍ତେ ଜାଣିଛନ୍ତି, ଆମର OAVS school ଅଛି, ଆଦର୍ଶ ବିଦ୍ୟାଳୟ ସ୍କୁଲ ଅଛି। ସେଥିରେ ଆମର ପଞ୍ଚମ କ୍ଲାସ୍ ପରେ ଗୋଟେ ଏଣ୍ଟ୍ରାନ୍ସ ହେଉଛି, ଏଣ୍ଟ୍ରାନ୍ସ ଟେଷ୍ଟ କରାଯାଉଛି। ସେଥିରେ ପାସ୍ ହେଲେ ପିଲାମାନଙ୍କୁ ଷଷ୍ଠ କ୍ଲାସ୍ OAVS ସ୍କୁଲରେ ଜଏନ୍ ହେଉଛନ୍ତି। ତ ସେଠି କ'ଣ ହେଉଛି ନା ସେଇଟା କ'ଣ ନା ପିଲାଟା ପଞ୍ଚମ କ୍ଲାସ୍ ଯାଏଁ ପଢ଼ିଛି, ସେ କେତିକି ଜ୍ଞାନ ନଲେଜ କରୁଛି, ତାର ପ୍ରିଭିୟସ୍ ନଲେଜକୁ ଆମର ସେଠି ଭେରିଫାଇ କରାଯାଉଛି। ତ ସେଇଟା କେଉଁ ପ୍ରକାର ଇଭାଲୁଏସନ୍ ଯାଉଛି? ସେଇଟା ଯାଉଛି ପ୍ଲେସମେଣ୍ଟ ଇଭାଲୁଏସନ୍। ତାକୁ କ'ଣ କୁହାଯାଏ? Placement evaluation. Placement ଇଭାଲୁଏସନ୍ରେ ପିଲାମାନଙ୍କର ପୂର୍ବ ଜ୍ଞାନକୁ ଟେଷ୍ଟ କରାଯାଉଛି। ଗୋଟେ ଏଣ୍ଟ୍ରାନ୍ସ ଆମର ହେଉଛି, OAVS entrance ହେବ। OAVS entrance pass କଲେ ଆପଣ OAVS ସ୍କୁଲରେ ଜଏନିଂ କରିପାରିବେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଶ୍ରେଣୀ ପଢ଼ିବା ପାଇଁ। ତ କ'ଣ ହେଉଛି? ଏଇଟା ହେଉଛି ପ୍ଲେସମେଣ୍ଟ ଇଭାଲୁଏସନ୍। ଆମର ପ୍ଲେସମେଣ୍ଟ ଇଭାଲୁଏସନ୍ରେ କ'ଣ କ'ଣ ଯାଉଛି? ଆମର OTET ହେଇଗଲା, OSSTET ହେଇଗଲା, CT ହେଇଗଲା, BEd ହେଇଗଲା, ଯେତେ ଗୁଡ଼ିଏ ଏଣ୍ଟ୍ରାନ୍ସ ଟେଷ୍ଟ ଗୁଡ଼ାକ ହେଉଛି ଆମର ପ୍ଲେସମେଣ୍ଟ ଇଭାଲୁଏସନ୍। ପ୍ଲେସମେଣ୍ଟ ଇଭାଲୁଏସନ୍ରେ ଯାଉଛି ସବୁଗୁଡ଼ାକ entrance test. OTET, CT, B.Ed, OSSTET ସବୁଗୁଡ଼ାକ ହେଉଛି ଗୋଟେ ଗୋଟେ ପ୍ଲେସମେଣ୍ଟ ଇଭାଲୁଏସନ୍ର ଏକ୍ଜାମ୍ପଲ୍। ମନେ ରଖିବେ, ଏକ୍ଜାମ୍ରେ ପଚାରିପାରେ। ଆମର ପଚାରିଥିଲା ବିଏଡ଼୍ଟା କେଉଁ ପ୍ରକାର ଇଭାଲୁଏସନ୍ ପଚାରିଥିଲା, OSSTET ପଚାରିଥିଲା, ଆଉ OTET ମଧ୍ୟ ପଚାରି ସାରିଥିଲା। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ହେବ, ପ୍ଲେସମେଣ୍ଟ ଇଭାଲୁଏସନ୍ରେ ଯାଉଛି। ନେକ୍ସଟ ରହିଛି, days and night are caused by dash motion of the earth. What kind of question is this? ଏଇଟା କେଉଁ ଟାଇପ୍ର କୋଶ୍ଚିନ୍ ସେ ପଚାରିଛି? ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ନା ଟ୍ରୁ ଫଲ୍ସ କୋଶ୍ଚିନ୍ ନା କମ୍ପ୍ଲିସନ୍ କୋଶ୍ଚିନ୍ ନା ମ୍ୟାଚିଂ ଟାଇପ୍ କୋଶ୍ଚିନ୍? କୋଶ୍ଚିନ୍ ଦେଖିଲେ ଆରାମସେ ଆପଣ କରିପାରିବେ। ଖାଲି ତ ଆପଣମାନଙ୍କୁ ଓଡ଼ିଆ ଟର୍ମଟା ଜଣାଥିବା ଦରକାର। ଏଇଟା ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ମାନେ କ'ଣ? ଆମର ଏଇଟା ତ ସମସ୍ତେ ଜାଣିଛେ, ଚାରିଟା ଅପସନ୍ ଥିବ। ଟ୍ରୁ ଫଲ୍ସ ମାନେ ଦୁଇଟା, ଟ୍ରୁ ହେବ କିମ୍ବା ଫଲ୍ସ ହେବ। ଏଇଟା କମ୍ପ୍ଲିସନ୍ ମାନେ ଶୂନ୍ୟ ସ୍ଥାନ। ଏଇଟା ତ ଶୂନ୍ୟ ସ୍ଥାନ ଦେଇଛି ଆପଣଙ୍କୁ, ଏଇଟା ବିନ୍ଦାସ ମାରିବେ, ଶୂନ୍ୟ ସ୍ଥାନ ଦେଇଛି, ଏଇଟା ଫିଲ୍ଅପ୍ କରିବେ। ତ ଏଇଟା କମ୍ପ୍ଲିସନ୍ ଟାଇପ୍ କୋଶ୍ଚିନ୍। ଏଇଟା କ'ଣ? କମ୍ପ୍ଲିସନ୍ ଟାଇପ୍ କୋଶ୍ଚିନ୍। ତ ଏଇଟା ଆମର କମ୍ପ୍ଲିସନ୍ ଓଡ଼ିଆରେ ଶୂନ୍ୟ ସ୍ଥାନ ବା ସମାପ୍ତି ସୂଚକ ହେବ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଏଇଟା ଗୋଟେ completion type question. Next question ରହିଛି, the possibility of biasness of the teacher is most in. ସେ କହୁଛି ଯେ ଶିକ୍ଷକମାନଙ୍କର ପକ୍ଷପାତି କରିବା ପାଇଁ କେଉଁଥିରେ ଅଧିକ ସମ୍ଭାବନା ରହୁଛି? କେଉଁ ଟାଇପ୍ କୋଶ୍ଚିନ୍ରେ ଟିଚର୍ ମାନେ ଅଧିକ ପକ୍ଷପାତି କରିବାର ସମ୍ଭାବନା ରହୁଛି ସେ ପଚାରିଛି।
ପସିବିଲିଟି ରହୁଛି ଅଧିକ। ବାୟାସନେସ୍ ମାନେ ପକ୍ଷପାତ ବା ଅନ୍ତରପାନ୍ତର। କେଉଁଥିରେ? ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ନା ଏସେ ଟାଇପ୍ ନା ସର୍ଟ ଆନ୍ସର୍ ନା ଫିଲ୍ ଇନ୍ the blanks? ତ ଦେଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ 1 ମାର୍କିଆ କିମ୍ବା 2 ମାର୍କିଆ ହେଇଥିବ। ସେଥିରେ ଯଦି ଆନ୍ସର୍ ପିଲା ଠିକ୍ କରିଛି, ରାମ, ଶ୍ୟାମ, ହରି ଯିଏ ବି ହଉ, 1 ମାର୍କ ଅଛି ତ 1 ମାର୍କ ଫୁଲ୍ ଦେବ, କିଏ କାଟିବାର ଚାନ୍ସ ନାହିଁ। ଏଥିରେ କୌଣସି ପକ୍ଷପାତ କରିପାରିବ ନାହିଁ। ଆଉ ଫିଲ୍ ଇନ୍ the blanks ଏଇଠି ଦେଇଛି, ଏଇଠି ଆମ ଦେଶର ରାଜଧାନୀ ଡେସ୍। ଆମ ଦେଶର ରାଜଧାନୀ କ'ଣ? ଦିଲ୍ଲୀ। ଦିଲ୍ଲୀ ଲେଖିଲା, ହରି ଲେଖୁ, ରାମ ଲେଖୁ, ସ୍ୱାମୀ ଶ୍ୟାମ ଲେଖୁ କିମ୍ବା ରୀତା କିମ୍ବା ପ୍ରିୟଙ୍କା, ଯାହା ଯିଏ ବି ଲେଖୁଛି, ଯଦି ସେ ଠିକ୍ ଲେଖିଛି ତ 1 ମାର୍କ ଅଛି ତ 1 ମାର୍କ ନିହାତି ଭାବେ ଦେବ। ସେଥିରେ କିଛି ସେ କାଟାକାଟି କରିପାରିବ ନାହିଁ ଆମର ଫିଲ୍ ଇନ୍ the blanks ଆଉ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ରେ। ଆଉ କ'ଣ? ସର୍ଟ ଆନ୍ସର୍ରେ ଏଥିରେ ଅଳ୍ପ ଟିକିଏ ଅନ୍ତରପାନ୍ତର କରିବ। ସବୁଠୁ ଅଧିକ କରିବ କେଉଁଠି? ଏସେ ଟାଇପ୍ ଆନ୍ସର୍। ଏଇଟା ଲଙ୍ଗ କୋଶ୍ଚିନ୍, 10 ମାର୍କିଆ କୋଶ୍ଚିନ୍ ବା 15 ମାର୍କିଆ ଥିବ, 10 ମାର୍କ ଥିବ। ଚାହିଁଲେ ଜଣେ ଶିକ୍ଷକ ଜଣକୁ 10ରୁ 5 ଦେଇପାରେ, କାହାକୁ 10ରୁ 3 ଦେଇପାରେ, କାହାକୁ ଚାହିଁଲେ 10ରୁ 2 ଦେଇପାରେ, କାହାକୁ ଚାହିଁଲେ 10ରୁ 1 ମଧ୍ୟ ଦେଇପାରେ। ତ essay type answer କୋଶ୍ଚିନ୍ର ଟିଚର୍ ମାନେ ଅଧିକ ବାୟସନେସ୍ ରହିବ, ଅଧିକ ସେମାନେ ଚାହିଁଲେ ପକ୍ଷପାତ କରିପାରିବେ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏସେ ଟାଇପ୍ କୋଶ୍ଚିନ୍ ବା ଲଙ୍ଗ ଆନ୍ସର୍ ଟାଇପ୍ କୋଶ୍ଚିନ୍ ଦେଇଥିବ ଆପଣ, ଲଙ୍ଗ ଆନ୍ସର୍ ଟାଇପ୍ କୋଶ୍ଚିନ୍ ଦେଇଥିଲେ ମଧ୍ୟ ସେଇଟା ଟିକ୍ କରିବେ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, the results of measurements are always expressed in. ସେ କହୁଛି ଯେ ଆମର ଯେଉଁ ରେଜଲ୍ଟ ଆସୁଛି, ତାର ମେଜରମେଣ୍ଟଟା ସବୁବେଳେ କେଉଁଥିରେ ବର୍ଣ୍ଣନା କରାଯାଉଛି? ତ ଆପଣ ସମସ୍ତେ ଏକ୍ଜାମ୍ ଦେଉଛନ୍ତି, ଆପଣ 10th board exam ଦେଲେ, ତ ମୋର 600ରୁ କେତେ ଆସିଲା? 400 ହେଲା। କିଏ କହିଲା ମୋର 450 ହେଲା, କିଏ ହେଲା 500 ହେଲା। କେଉଁଥିରେ ଏକ୍ସପ୍ରେସ୍ କରାଯାଉଛି? ଆମର ନମ୍ବରରେ ଏକ୍ସପ୍ରେସ୍ କରାଯାଉଛି। 400 ଗୋଟେ ନମ୍ବର। ତ ଅପସନ୍ ନମ୍ବର ଡି ହେବ correct answer, numbers. Next question ରହିଛି, Dyscalculia is associated with. ଡିସ୍କାଲକୁଲିଆଟା କାହା ସହିତ ସମ୍ପର୍କିତ? ଡିସ୍କାଲକୁଲିଆ ଏଗୁଡ଼ାକ ଆପଣଙ୍କର ପ୍ରିଭିୟସ୍ ଇୟର୍ OSSTET ଏକ୍ଜାମ୍ରେ ଆସିଥିଲା, ଆଉ କିଛି ଆପଣଙ୍କର UPTET ଏକ୍ଜାମ୍ରେ ଆସିଥିଲା କି କିଛି CTET ଏକ୍ଜାମ୍ରେ ଆସିଥିଲା। ସେସବୁ କୋଶ୍ଚିନ୍ ମୁଁ ନେଇକି ଆସିଛି, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଡିସ୍କାଲକୁଲିଆ ଯେଉଁମାନଙ୍କୁ ହେଇଛି, ସେମାନଙ୍କର କ'ଣ ହେବ ନା ଆରିଥମେଟିକାଲ ସ୍କିଲ୍ରେ ଡିଫିକଲ୍ଟ ହେବ, ଡିଫିକଲ୍ଟ ଇନ୍ ଆରିଥମେଟିକାଲ ସ୍କିଲ୍ସ। ସେମାନଙ୍କର କାଲକୁଲେସନ୍ ବା ଗଣିତରେ ସେମାନଙ୍କର ଭୁଲ ଭାଲ ରହିବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଆଉ ରିଡ଼ିଂ ସ୍କିଲ୍ରେ ଡିଫିକଲ୍ଟ ଥିଲେ କ'ଣ ତାକୁ କୁହାଯାଏ ନା ତାକୁ କୁହାଯାଏ କ'ଣ? ତ ଏଇଟା ଆପଣମାନଙ୍କର ରାଇଟିଂ ସ୍କିଲ୍ରେ ଥିଲେ କ'ଣ କୁହାଯାଏ? ଆଉ ଏ ଦୁଇଟା ଆପଣ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଇଜି କୋଶ୍ଚିନ୍, ଆପଣଙ୍କୁ ଏଗୁଡ଼ାକ ମୁଁ ବହୁତ ଥର ରିଭାଇଜ୍ କରିଛି। ଆପଣମାନଙ୍କର ଡିସ୍କାଲକୁଲିଆ ଏଇଟା ଆପଣଙ୍କର ହେଇଗଲା। ଆଉ ଆମର କ'ଣ ହେବ, କହି ରଖୁଛି ଆପଣଙ୍କୁ, ଡିଫିକଲ୍ଟ ରିଡ଼ିଂ ସ୍କିଲ୍ରେ ତାକୁ କୁହାଯାଏ ଡିସ୍ଲେକ୍ସିଆ। ଡିସ୍ଲେକ୍ସିଆ ରିଡ଼ିଂ ସ୍କିଲ୍ରେ। ରାଇଟିଂ ସ୍କିଲ୍ରେ ଆପଣ ଥିଲେ ଡିସ୍ଗ୍ରାଫିଆ। ଡିସ୍ଗ୍ରାଫିଆ ଯାହା କହିଛି, ତାର ରାଇଟିଂ ସ୍କିଲ୍ରେ ପ୍ରୋବ୍ଲେମ୍ ରହୁଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ଅଛି difficulty in arithmetical skill. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is both qualitative and quantitative? ୟା ଭିତରୁ କେଉଁଟା ଉଭୟ ଗୁଣାତ୍ମକ ଆଣ୍ଡ ପରିମାଣାତ୍ମକ ବୋଲି ପଚାରିଛି। ବୋଥ୍ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍ କେଉଁଟା ସେ ପଚାରିଛି। ଷ୍ଟଡି ରହିଛି, ଏକ୍ସପେରିମେଣ୍ଟେସନ୍ ରହିଛି, ଇଭାଲୁଏସନ୍, ଅବଜରଭେସନ୍। ତ କେଉଁଟା ନା ଏଇଟା ଇଭାଲୁଏସନ୍। ଏ କ୍ୱେଶ୍ଚିନ୍ ଆମର OSSTETରେ ପଚାରିଥିଲା, OTETରେ ମଧ୍ୟ ପଚାରିଥିଲା। ଆଉ ଏଇଟା ଆପଣଙ୍କର CHT exam ଯେଉଁ ଥିଲା, ଆମର ଫାଷ୍ଟ CHT exam ଥିଲା, ବର୍ତ୍ତମାନ RHT ହେଇଗଲା, ତ ସେଥିରେ ମଧ୍ୟ କ୍ୱେଶ୍ଚିନ୍ ଆସିଛି। ତ ଇଭାଲୁଏସନ୍ଟା ବୋଥ୍ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍ ଅଟେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଇଭାଲୁଏସନ୍। ନେକ୍ସଟ ରହିଛି, ZPD signifies, ମାନେ ZPDର ଫୁଲ୍ ଫର୍ମ ସେ ପଚାରିଛି କ'ଣ ହେବ? ZPDର ଫୁଲ୍ ଫର୍ମ ହେଉଛି କ'ଣ ନା zone of proximal development. Zone of proximal development. ଏଇଟା କିଏ ଦେଇଥିଲେ? ଏଇଟା ଦେଇଥିଲେ ଆମର ଲେଭ୍ ଭାଇଗୋଟ୍ସକି। ଭାଇଗୋଟ୍ସକି ଏଇଟା ଆମର ଦେଇଥିଲେ। ନେକ୍ସଟ ରହିଛି, ଟେଲିଭିଜନ କମ୍ସ ଅଣ୍ଡର। ଟେଲିଭିଜନଟା ଆମର କେଉଁ ପ୍ରକାରର ଉପକରଣ ସେ ପଚାରିଛି। ଏ କୋଶ୍ଚିନ୍ ଆମର ବହୁତ ଥର ଆସିଛି। ଆମର ପଚାରିବ ଅଡ଼ିଓ ନା ଭିଜୁଆଲ ନା audio visual, none of these. ତ ଦେଖନ୍ତୁ, ତିନିଟା ପଚାରିବ, ଆଇଦର ଆପଣ ଦୃଶ୍ୟ ଉପକରଣ କିମ୍ବା ଶ୍ରାବ୍ୟ ଉପକରଣ କିମ୍ବା ଦୃଶ୍ୟ ଶ୍ରାବ୍ୟ। ତ ଅଡ଼ିଓ ଏଡ଼୍ ତ ହେବନି, ଟେଲିଭିଜନଟା କେବଳ ଆମେ ଶୁଣୁଛନ୍ତି, ଦେଖି ବି ପାରୁଛନ୍ତି। ତ ଏଇଟା ଆମର କ'ଣ ହେବ ନା ଅଡ଼ିଓ ଭିଜୁଆଲ ଏଡ଼୍। ଅଡ଼ିଓ ମାନେ ଶୁଣୁଛନ୍ତି, ଆମେ ଗୋଟେ ଫିଲ୍ମ ଦେଇଛି, ମନେକର ଗୋଟେ ଫିଲ୍ମ ଦେଇଛି, ଓଡ଼ିଆ ଫିଲ୍ମ ବା ଯେକୌଣସି ଫିଲ୍ମ ଦେଇଛି, ଆମେ ସେଇଟା ଶୁଣୁଛନ୍ତି ଆଉ ଦେଖି ମଧ୍ୟ ପାରୁଛନ୍ତି। ତ ଯେଉଁଟା ଶୁଣୁଛନ୍ତି, ଦେଖିପାରୁଛନ୍ତି, ସେଇଟା ହେଉଛି ଅଡ଼ିଓ ଭିଜୁଆଲ ଏଡ଼୍। ଟେଲିଭିଜନ ହେଇଗଲା, କମ୍ପ୍ୟୁଟର ହେଇଗଲା, ଏଗୁଡ଼ାକ ଆମର ଅଡ଼ିଓ ଭିଜୁଆଲ ଏଡ଼୍, ଦୃଶ୍ୟ ଶ୍ରାବ୍ୟ ଉପକରଣ। ଆଉ ଅଡ଼ିଓରେ କ'ଣ ହେଉଛି? ଆମର ଯେଉଁ ଟେପ୍ ରେକର୍ଡ଼ର ହେଲା, ସେଇଟା ଅଡ଼ିଓ, କେବଳ ଶୁଣିପାରିବା। ଆଉ ଭିଜୁଆଲରେ କ'ଣ? ବ୍ଲାକ୍ ବୋର୍ଡ଼ ହେଇଗଲା, ପ୍ରୋଜେକ୍ଟର ହେଇଗଲା, ସ୍ଲାଇଡ଼୍ସ ହେଇଗଲା, ଏଗୁଡ଼ା କେବଳ ଦେଖିପାରିବା। ତ ଏଗୁଡ଼ାକ ଭିଜୁଆଲ ଏଡ଼୍ରେ ଯାଉଛି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ୟା ପରେ ଆମର ଯେକୌଣସି ଗୋଟେ କୋଶ୍ଚିନ୍ ଆସୁଛି। ଏଥିରେ ତ ମୁଁ ଆପଣଙ୍କୁ ଅଡ଼ିଓ ଆମର ଯେଉଁ ଏଇ ଭିଜୁଆଲ ଏଡ଼୍ ଉପରେ ତିନିଟା କୋଶ୍ଚିନ୍ ଡିସ୍କସ୍ କରିସାରିଛି, ଆପଣ ଏଇ ଭିଡ଼ିଓରେ ଦେଖିଛନ୍ତି, ତ ଇମ୍ପୋର୍ଟାଣ୍ଟ ରହିବ।
ଏସବୁ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆପଣ ଆସିଥିଲା। ନେକ୍ସଟ ରହିଛି, at what stage a child begins to think logically according to Piaget? ସେ କହୁଛି ପିଆଜେଟ୍ଙ୍କ ଅନୁଯାୟୀ, ଜିନ୍ ପିଆଜେଟ୍ଙ୍କ ଅନୁଯାୟୀ ପିଲାଟା କେଉଁ ଷ୍ଟେଜ୍ରେ ଲଜିକାଲ୍ ଥିଙ୍କିଙ୍ଗଟା ଷ୍ଟାର୍ଟ ହେଉଛି, ଲଜିକାଲ୍ ଥିଙ୍କିଙ୍ଗଟା ଆରମ୍ଭ ହେଉଛି କେଉଁ ଷ୍ଟେଜ୍ରେ ଚାଇଲ୍ଡର, ସେ ପଚାରିଛି। ତ କେଉଁ ଷ୍ଟେଜ୍ରେ ହେଉଛି? ଏଇଟା ଆମର କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ହେଉଛି। Concrete operational stage, option number C ହେଉଛି କରେକ୍ଟ ଆନ୍ସର୍। ଆପଣ ୟାର ମଧ୍ୟ ପିରିୟଡ଼ ମଧ୍ୟ ପଚାରୁଛି, ସେନ୍ସରି ମୋଟର ପିରିୟଡ଼ଟା କେତେରୁ କେତେ ଷ୍ଟେଜ୍? ଏଇଟା ଆମର 0 ଟୁ 2 ଇୟର୍ସ। ଆଉ ପ୍ରି ଅପରେସନାଲଟା 2ରୁ ଆପଣମାନଙ୍କର 7, ଆଉ କଂକ୍ରିଟ୍ ଅପରେସନ୍ 7ରୁ ଆମର 12 ବର୍ଷ ବା 6ରୁ 12 କେଉଁଠି ଲେଖୁଛି, 6ରୁ 12 କହିପାରିବେ, 7ରୁ 12। ଆଉ ଫର୍ମାଲ୍ ଅପରେସନ୍ଟା 12ଠୁ ସେପଟେ, 12 ବର୍ଷରୁ ସେପଟେ ଫର୍ମାଲ୍ ଅପରେସନ୍ ଷ୍ଟେଜ୍। ତ ଏଇଟା ଆମର ଲଜିକାଲ୍ ଥିଙ୍କିଙ୍ଗଟା ଆରମ୍ଭ ହେଉଛି କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ। ନେକ୍ସଟ ରହିଛି, ଲର୍ଣ୍ଣିଂ is defined age. ଲର୍ଣ୍ଣିଂଟା define କରୁଛି, କାହାକୁ ଡିଫାଇନ୍ କରୁଛି ସେ ପଚାରିଛି। Acquiring knowledge, acquiring skills, adjustment with the teacher, behaviour modification. ତ ଦେଖନ୍ତୁ, ଲର୍ଣ୍ଣିଂ ଡିଫାଇନ୍ କରୁଛି କ'ଣ? ଲର୍ଣ୍ଣିଂ ଦ୍ୱାରା ଆମର ବିହେଭିୟରରେ ମୋଡ଼ିଫିକେସନ୍ ହେଉଛି, ମାନେ ବ୍ୟବହାରରେ ଆମର ପରିବର୍ତ୍ତନ ହେଉଛି, ଚେଞ୍ଜେସ୍ ହେଉଛି। ତ ଅପସନ୍ ନମ୍ବର ଡି ହେବ correct answer, behaviour modification. Next question ରହିଛି, the desire for self fulfilment to realize one's own potentiality comes under. ସେ କହୁଛି ଯେ ଜଣେ ନିଜର ସାମର୍ଥ୍ୟ ବିଷୟରେ ସେ ରିଏଲାଇଜ୍ କରିପାରୁଛି, ସେଟା କେଉଁ କାହା ଅଣ୍ଡର ଆସୁଛି? ସେଲ୍ଫ ଫୁଲଫିଲମେଣ୍ଟ ପାଇଁ ସେ ରିଏଲାଇଜ୍ କରିପାରୁଛି, ତାର ସାମର୍ଥ୍ୟକୁ ସେ ରିଏଲାଇଜ୍ କରିପାରୁଛି, ଏଇଟା କେଉଁଠି ଆସୁଛି ନା ସେଲ୍ଫ ଆକ୍ଚୁଆଲାଇଜେସନ୍ ଅଣ୍ଡରରେ ଆସୁଛି, ସେଲ୍ଫ ଆକ୍ଚୁଆଲାଇଜେସନ୍ରେ ଆସୁଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which approach of learning promotes creativity of the learner? ସେ କହୁଛି ଗୋଟିଏ ଲର୍ଣ୍ଣରର, ଗୋଟିଏ ଶିକ୍ଷାର୍ଥୀର କ୍ରିଏଟିଭିଟି, ସୃଜନଶୀଳତାକୁ ପ୍ରମୋଟ୍ କରିବା ପାଇଁ କେଉଁ ଆପ୍ରୋଚଟା ଇମ୍ପୋର୍ଟାଣ୍ଟ ଅଟେ? Learner centric, learning centric, both A and B ନା ନନ୍ ଅଫ୍ the these? ତ ଦେଖନ୍ତୁ, ଜଣେ ଲର୍ଣ୍ଣରର କ୍ରିଏଟିଭିଟିକୁ ପ୍ରମୋଟ୍ କରିବା ପାଇଁ ଆମର both learner centric and learning centric ଦୁଇଟା ଯାକ। ଅପସନ୍ ନମ୍ବର ସି ହେଇଯିବ correct answer. Option number C ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following test the word premises is associated with? ଦେଖ, ଏଇ କୋଶ୍ଚିନ୍ଟା ବୁଲେଇ ବଙ୍କି ପଚାରିଛି। ଏଇଟା 2023 OSTT ଏକ୍ଜାମ୍ରେ ଆସିଥିଲା। 2023ରେ ଯେଉଁ OSTT exam ହେଇଥିଲା, ସେଥିରେ ଆସିଥିଲା। ଟିକେ ପ୍ରୋବ୍ଲେମ୍ ଆମର ଟିକେ ରହୁଛି। ତ କେବେ ଆସିଥିଲା ନା 2023ରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ କୋଶ୍ଚିନ୍ ପଚାରିଥିଲା। ତ ଦେଖନ୍ତୁ, ଏଇଠି ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ପ୍ରେମାଇସେସ୍ ୱାର୍ଡ଼, ଆମର ଯେଉଁ ୱାର୍ଡ଼ଟା କେଉଁଥିରେ ଆସୁଛି, ଆମର କେଉଁ ଟାଇପ୍ କୋଶ୍ଚିନ୍, ମ୍ୟାଚିଂ ଟାଇପ୍ କୋଶ୍ଚିନ୍ରେ ଆସୁଛି। ଆକ୍ଚୁଆଲି ଏଇଟା ଟିକେ ପ୍ରୋବ୍ଲେମ୍ ଆସୁଛି ମୋବାଇଲରେ। ତ ଆମର କେଉଁଥିରେ ନା matching type question. Matching type କୋଶ୍ଚିନ୍ରେ ମୁଁ କହିଲି, ସେ ପଚାରିଥିଲା ମ୍ୟାଚିଂ ଟାଇପ୍ କୋଶ୍ଚିନ୍ରେ ଯେଉଁ ଫାଷ୍ଟ କଲମଟାକୁ କ'ଣ କୁହାଯାଏ ପଚାରିଥିଲା। ଆପଣଙ୍କୁ ଅଲରେଡ଼ି ଡିସ୍କସନ୍ କରିଛି। ମ୍ୟାଚିଂ ଟାଇପ୍ କୋଶ୍ଚିନ୍ରେ ଫାଷ୍ଟ କଲମ କୁହାଯାଏ ପ୍ରେମାଇସେସ୍। ତ ପ୍ରେମାଇସେସ୍ଟା କାହା ସହିତ ସମ୍ପର୍କିତ ନା ମ୍ୟାଚିଂ ଟାଇପ୍ କୋଶ୍ଚିନ୍ରେ। ଆଉ ସେକେଣ୍ଡ କଲମକୁ କ'ଣ କୁହାଯାଏ ନା ରେସ୍ପନ୍ସେସ୍ କୁହାଯାଏ। ତ ସେ ପଚାରିଥିଲା, ୟା ପୂର୍ବରୁ ଆମେ ଡିସ୍କସନ୍ କଲେ ଯେ ଆମର ମ୍ୟାଚିଂ ଟାଇପ୍ କୋଶ୍ଚିନ୍ରେ ଯେଉଁ ଫାଷ୍ଟ କଲମ ରହୁଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପ୍ରେମାଇସେସ୍। ତ ଏଇଠି କ'ଣ ପଚାରିଛି? ଆମର ଯେଉଁ ପ୍ରେମାଇସେସ୍ ୱାର୍ଡ଼ଟା କେଉଁ ଟାଇପ୍ କୋଶ୍ଚିନ୍ ସହିତ ସମ୍ପର୍କିତ? ତ matching type question, matching type. ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଖାଲି ଟିକେ ବୁଲେଇ ବଙ୍କେଇ ସେଠି ପଚାରୁଛି। ସେଇଟା ଆପଣଙ୍କର 2019ରେ ପଚାରିଥିଲା, ଏଇଟା 2023 ଲାଟେଷ୍ଟ କରେଣ୍ଟ ଯେଉଁ ଏକ୍ଜାମ୍ ଯାଇଥିଲା, ସେଥିରେ ପଚାରିଥିଲା। ତ ମନେ ରଖିବେ, ଆପଣ କୋଶ୍ଚିନ୍ ରିପିଟ୍ ହେଉଛି, ଆପଣମାନେ ଦେଖିବେ କୋଶ୍ଚିନ୍ ରିପିଟ୍ ହେଉଛି, କିଛି କୋଶ୍ଚିନ୍ ହେଉଛି, ସବୁଗୁଡ଼ାକ ହେଉନି, ଆଉ କିଛି ନୂଆ କୋଶ୍ଚିନ୍ ମଧ୍ୟ ଆସୁଛି। ତ ନେକ୍ସଟ କୋଶ୍ଚିନ୍ ରହିଛି, audio visual aids makes learning. ଏଇଟା 2023ର ଆମର OSTT ଏକ୍ଜାମ୍ର କୋଶ୍ଚିନ୍। ସେ କହୁଛି ଅଡ଼ିଓ ଭିଜୁଆଲ୍ ଏଡ୍ ଗୁଡ଼ାକ ଆମର ଲର୍ଣ୍ଣିଂକୁ କ'ଣ କରୁଛି? ଇଜି କରୁଛି ନା ଇଣ୍ଟରେଷ୍ଟିଂ କରୁଛି ନା ଇଫେକ୍ଟିଭ୍ କରୁଛି ନା all of the above? ତ ଦେଖନ୍ତୁ, ଅଡ଼ିଓ ଭିଜୁଆଲ୍ ଏଡ୍ ଦ୍ୱାରା ପିଲାଟା ଇଜିଲି ବୁଝିପାରିବ, ତାକୁ କ୍ଲାସ୍ କରିବାକୁ ଇଣ୍ଟରେଷ୍ଟିଂ ଲାଗିବ, ଆଉ ସେଇଟା ଇଫେକ୍ଟିଭ୍ ମଧ୍ୟ ହେବ, ପିଲାମାନଙ୍କ ଉପରେ ଇଫେକ୍ଟିଭ୍ ହେବ, ଭଲସେ ସେ ବୁଝିପାରିବ। ତ ଅପସନ୍ ନମ୍ବର ଡି ହେଇଯିବ ଅଲ୍ ଅଫ୍ the above ବା all of these. Option number D ହେଉଛି କରେକ୍ଟ ଆନ୍ସର୍।
ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କଲେ। ଆପଣମାନଙ୍କର 50ରୁ କେତେ ମାର୍କ ରହିଛି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର LTR exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। SSB TGT ତ ବର୍ତ୍ତମାନ ଆପଣଙ୍କର ଆସିଯାଇଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କର OSTT ତ ଆମ ଅଲରେଡ଼ି 19 ତାରିଖରେ ଆମର ଏକ୍ଜାମ୍ ହେବ, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁ କ୍ଲାସ୍ କରନ୍ତୁ, ନିହାତି ଆପଣ ସକ୍ସେସ୍ ପାଇବେ। ଏଇଠି ମୁଁ କହି ରଖୁଛି, OSTT ଆପଣ କ୍ୱାଲିଫାଇ କଲେ ହିଁ ଆପଣମାନେ, OSTT qualify କଲେ ହିଁ ଆପଣମାନେ SSB TGTରେ ଆପଣ ଚାକିରି ପାଇବେ। SSB TGT ପାଇଁ ତ ଆପଣଙ୍କୁ ଆପ୍ଲାଏ କରିବା ପାଇଁ କିଛି ଟେନସନ୍ ନାହିଁ। ଯେଉଁମାନେ OSTT appear କରିଛନ୍ତି, ସେମାନେ SSB TGT apply କରିପାରିବେ। ଏଇଟା ଆପଣମାନଙ୍କର ଆସିବ ରିଜଲ୍ଟ। ଆପଣମାନଙ୍କର ଆଜି ତ ସର୍ଟ ନୋଟିଫିକେସନ୍ ଆସିଛି, ଫୁଲ୍ ନୋଟିଫିକେସନ୍ ଆସିଲେ ଆସିବ। ଯେଉଁମାନେ OSTT appear କରିଛନ୍ତି ବା ଏପିୟର କରିବେ, ସେମାନଙ୍କୁ ହେବ, ବା ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ମଧ୍ୟ ଦେଇଦେବ। ଆପ୍ଲାଏ ଯେଉଁମାନେ କରିଛନ୍ତି ସେଇଟା ବି ଦେଇଦେବ। ତ ଏଇଠି OSTT apply କରିଦେବ ଆପଣମାନେ, ଆପଣ ଏଲିଜିବଲ୍ ହେବ। କିନ୍ତୁ OSTT qualify କରିଲେ ହିଁ ଆପଣଙ୍କୁ ସେ ନେବ, କାହିଁକିନା ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କୁ କାଟିଦେବ। ସେଥିପାଇଁ OSTT ଆପଣମାନଙ୍କର ଆର OSTT 150 mark ରହୁଛି, ଏଥିରେ କୌଣସି ନେଗେଟିଭ୍ ମାର୍କ ନାହିଁ, ଆରାମସେ ଆପଣମାନେ କ୍ରାକ୍ କରିପାରିବେ। 150 ମାର୍କରୁ ଆପଣ ତ ବହୁତ କମ୍ କରିଦେଇଛି, 68 ଆଣିଲେ UR ପିଲାମାନଙ୍କ ପାଇଁ କ୍ୱାଲିଫାଇଂ ରହିଛି, ଆଉ 53 ଆମର SC ST ପାଇଁ ରହିଛି, SEBC ପାଇଁ ରହିଛି। ତ ଏଇଟା ଆରାମସେ ଇଜିଲି 150ରୁ 53 ମାର୍କ ଆରାମସେ ରଖିପାରିବ। ଓଡ଼ିଆ ଗ୍ରାମାର ସେକ୍ସନ୍ ଧରିବ, 35 ମାର୍କ ଆସୁଛି ଆମର ଆର୍ଟ୍ସ ପିଲାମାନଙ୍କ, ଅନ୍ୟମାନଙ୍କ ପାଇଁ ସମସ୍ତଙ୍କ ପାଇଁ 20 ମାର୍କ ରହୁଛି। ତା ସହିତ ଆପଣଙ୍କର ପେଡ଼ାଗୋଜି 50 ରହୁଛି, ପେଡ଼ାଗୋଜି 50ରୁ ତ ଆପଣମାନେ ଆରାମସେ 25 ମାର୍କ ରଖିପାରିବେ। ଆଉ ଓଡ଼ିଆ ଗ୍ରାମାରରେ ଆପଣମାନଙ୍କର 30 ଖଣ୍ଡେ, 35 30 ରଖିଦେଲେ ତ ଆପଣଙ୍କର ହେଇଗଲା, ଆଉ ଯେଉଁମାନେ UR ପିଲା। ଆଉ ଆପଣଙ୍କର ଜୋଗ୍ରାଫି ରହିଛି, ଆଉ ସାଇନ୍ସ ପିଲାମାନଙ୍କର ସାଇନ୍ସ ସବଜେକ୍ଟ ରହିଛି। ତ ଆରାମସେ ଆପଣମାନେ 68 ଆଉ 53 ଆରାମସେ କରିପାରିବେ। ତ ପ୍ରିପାରେସନ୍ ଫୋକସ୍ ଉପରେ ଅଧିକ ଫୋକସ୍ କରନ୍ତୁ। ଆମର କ୍ଲାସ୍, ପେଡ଼ାଗୋଜି କ୍ଲାସ୍ ଚାଲିବ, ଆଉ ତା ସହିତ ଆପଣମାନଙ୍କ ପାଇଁ ରହିବ pedagogy class, Odia grammar, English grammar, ଆଉ ଆପଣମାନଙ୍କର କମ୍ପ୍ୟୁଟର, କରେଣ୍ଟ ଆଫେୟାର୍ସ ସବୁଗୁଡ଼ାକ ଚାଲିବ। ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣ ପ୍ରିପାରେସନ୍ ଫୋକସ୍ କରନ୍ତୁ, ଯାହାଦ୍ୱାରା ଆରାମସେ କ୍ରାକ୍ କରିପାରିବେ। ଆଉ ଯେଉଁମାନେ OSTT clear ଅଛନ୍ତି, ସେମାନେ ନିହାତି ଭାବେ ଆମର କରେଣ୍ଟ ଆଫେୟାର୍ସ, କମ୍ପ୍ୟୁଟର ଆଣ୍ଡ ଆପଣ ପେଡ଼ାଗୋଜି, ତା ସହିତ ଓଡ଼ିଆ, ଇଂଲିଶ ଗ୍ରାମାର କ୍ଲାସ୍ ଉପରେ ଫୋକସ୍ କରନ୍ତୁ, ଆରାମସେ କ୍ରାକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ଆପଣଙ୍କୁ ସେୟାର କଲି। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।